ଏହି ୫ଟି କାମ କରିସାରିଲା ପରେ ତୁରନ୍ତ କରନ୍ତୁ ସ୍ନାନ, ନଚେତ ହୋଇପାରେ ଅସୁବିଧା। ମନୁଷ୍ୟ ସମାଜ ପାଇଁ ଭଗବାନ ବହୁତ କିଛି ନୀତି ନିୟମ ରଖିଛନ୍ତି, ଯେଉଁ ନିୟମ ଏବଂ ପରମ୍ପରାକୁ ଆମକୁ ମାନି ଚଳିବାକୁ ପଡ଼ିଥାଏ। ଯେଉଁ ନୀତି ନିୟମ ଆମକୁ ତଥା ଆମ ପରିବାର ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଆପଣମାନେ ଜାଣିଥିବେ, ଗାଧୋଇବା ପରେ ଆମ ଶରୀର ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ଆମ ମନ ମଧ୍ୟ ଶାନ୍ତ ରହିଥାଏ। ଆମେ ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ନିତ୍ୟକର୍ମ ସାରି ସ୍ନାନ କରିଥାଉ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏମିତି ୫ଟି କାର୍ଯ୍ୟ ବିଷୟରେ କହିବା ପାଇଁ ଯାଉଛୁ, ଯାହାକୁ କରିବା ପରେ ତୁରନ୍ତ ଗାଧୋଇବା ଆବଶ୍ୟକ ହୋଇଥାଏ, ନଚେତ ଆପଣମାନେ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ହସ୍ପିଟାଲରୁ ଫେରିବା ପରେ। ଯଦି ଆପଣ ରୋଗାଗ୍ରସ୍ତ ହୋଇଥିବା ବ୍ୟକ୍ତିଙ୍କୁ ହସ୍ପିଟାଲକୁ ଦେଖିବା ପାଇଁ ଯାଉଛନ୍ତି, ତେବେ ଫେରିବା ପରେ ନିଶ୍ଚିନ୍ତ ଗାଧୋଇବା ପାଇଁ ଭୁଲନ୍ତୁ ନାହିଁ। କାରଣ ହସ୍ପିଟାଲରେ ଅନେକ ସଂକ୍ରମଣ ବ୍ୟାପିବା ସହିତ ଅନେକ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ଯଦି ଆମେ ହସ୍ପିଟାଲରୁ ଫେରିବା ପରେ ନ ଗାଧୋଉଛେ, ତେବେ ଆମ ଘରେ ଖରାପ ପ୍ରଭାବ ପଡ଼ିବା ସହିତ ଅନେକ ରୋଗ ହେବାର ମଧ୍ୟ ଆଶଙ୍କା ରହିଥାଏ। ନମ୍ବର 2, ଶୌଚ କିମ୍ବା ଚୁଟି କାଟିବା ପରେ। ଆପଣ ଯଦି ଶୌଚ କରିବାକୁ ଯାଇଛନ୍ତି, ତେବେ ଶୌଚ କରି ଗାଧୋଇବା ନିତାନ୍ତ ଆବଶ୍ୟକ। ନ ଗାଧୋଇ ଘରେ ପ୍ରବେଶ କରିବା ଉଚିତ ନୁହେଁ। ସେହିପରି ଚୁଟି କାଟିବାକୁ ଯାଇଥିଲେ ମଧ୍ୟ ଆପଣ ଗାଧୋଇବା ଦରକାର, କାରଣ ଆପଣ ଚୁଟି କାଟି ଆସିବା ପରେ ଆପଣଙ୍କ ଶରୀରରେ ଅନେକ ଛୋଟ ଛୋଟ କେଶ ଲାଗି ରହିଥାଏ। ନମ୍ବର 3, ରାତିରେ ସ୍ୱାମୀ ଓ ସ୍ତ୍ରୀ ଏକାଠି ଶୋଇବା ପରେ। ଆପଣ ରାତିରେ ନିଜ ପାର୍ଟନରଙ୍କ ସହିତ ଗୋଟିଏ ବିଛଣାରେ, ଗୋଟିଏ ବେଡ଼ରେ ଶୋଇଥାନ୍ତି। ତେବେ ଆପଣ ରାତିରେ ଶୋଇବା ପରେ ଆପଣଙ୍କ ମଧ୍ୟରେ ଗୋଟିଏ ଅଲଗା ଶକ୍ତି ରହିଥାଏ, ଅର୍ଥାତ୍ ଆପଣଙ୍କ ମଧ୍ୟରେ ଅନୈତିକ ସମ୍ବନ୍ଧ ଗଢ଼ିଉଠେ। ତେଣୁ ଆପଣ ଏହି କାମ ସାରିବା ପରେ ନିଶ୍ଚିନ୍ତ ସକାଳୁ ଗାଧୋଇବାକୁ ଭୁଲନ୍ତୁ ନାହିଁ। ନମ୍ବର 4, ଶ୍ମଶାନରୁ ଫେରିବା ପରେ। ଆପଣମାନେ ଯଦି ଶ୍ମଶାନକୁ ଯାଇଛନ୍ତି, ତେବେ ଫେରିବା ପରେ ସ୍ନାନ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। କାରଣ ଆପଣ ଶ୍ମଶାନରେ ଫେରିବା ପରେ ଆପଣଙ୍କ ସାଥିରେ ନକାରାତ୍ମକ ଶକ୍ତି ଆସିଥାଏ ଏବଂ ନିଜ ବ୍ୟକ୍ତିଗତ ଜୀବନ ଉପରେ ଖରାପ ପ୍ରଭାବ ପକାଇପାରେ। ତେଣୁ ଶ୍ମଶାନରୁ ଫେରିବା ପରେ ଆପଣ ତୁରନ୍ତ ସ୍ନାନ କରିନିଅନ୍ତୁ। ନମ୍ବର 5, ଶରୀରରେ ତେଲ ମାଲିସ କରିବା ପରେ। ଏହି କାମ ପ୍ରାୟ ସମସ୍ତେ ଭୁଲ କରିଥାନ୍ତି। ଆପଣ ଯଦି ଶରୀରରେ ତେଲ ମାଲିସ କରୁଛନ୍ତି, ତେବେ ତେଲ ମାଲିସ କରିସାରିବା ପରେ ଗାଧୋଇବା ପାଇଁ ଭୁଲନ୍ତୁ ନାହିଁ। କାରଣ ତେଲ ମାଲିସ କଲେ ଛୋଟ ଛୋଟ ଛିଦ୍ରରୁ ଝାଳ ବାହାରିଥାଏ। ଝାଳ ବାହାରିବା ପରେ ଶରୀରରୁ ଦୁର୍ଗନ୍ଧ ବାହାରିଥାଏ। ତେଣୁ ଏହାକୁ ଦୂର କରିବା ପାଇଁ ଗାଧୋଇବା ନିହାତି ଜରୁରୀ ଅଟେ। ତେଣୁ ବନ୍ଧୁଗଣ, ଏହି ୫ଟି କାର୍ଯ୍ୟ କରିବା ପରେ ଗାଧୋଇବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଥିସହିତ ଏହିଭଳି ସୁନ୍ଦର ଏବଂ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।